ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଆମେ ବୈଷ୍ଣବ ମାତା ମନ୍ଦିରରୁ ଅଟୋରେ ପଳେଇ ଆସିଲୁ ୱାଘା ବର୍ଡର। ଦେଖନ୍ତୁ, ବହୁତ ସାରା ଲୋକ ଯାଉଛନ୍ତି। ଆମେ ଏବେ ବାହାରୁ କିଛି କିଣାକିଣି କରିଦେଲୁ ଖାଇବା ଜିନିଷ, କାହିଁକିନା ଭିତରେ ପ୍ରବଳ ରେଟ୍, ସେଥିପାଇଁ। ଆଉ ଦେଖନ୍ତୁ, ଆମେ ତିରଙ୍ଗା ବି ଗାଲରେ କରିଦେଇଛୁ। ଆଉ ମୁଁ ଗୋଟେ କ୍ୟାପ୍ କିଣିଦେଲି, ପୁଣି ଆଉ ଗୋଟେ ତିରଙ୍ଗା ପତାକା କିଣିଦେଲି। ଦେଖନ୍ତୁ, ଏବେ ମୁଁ ଥଣ୍ଡା ବୋତଲ ଆଉ ତିରଙ୍ଗା ବୋତଲ ନେଇକି ଯାଉଛି, ପତାକା ନେଇକି। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆପଣ ବାହାରୁ ଖାଇବା କିଣିକି ନେବେ, କାହିଁକିନା ଭିତରେ ବହୁତ ରେଟ୍ ଆଉ ଅଳ୍ପ ଜିନିଷ ବି ମିଳେ। ଆଇସ୍କ୍ରିମ୍, ଥଣ୍ଡା, ବାସ୍ ଏତିକି ହିଁ ମିଳେ ଭିତରେ, ଆଉ ବହୁତ ରେଟ୍। ସେଥିପାଇଁ ଆପଣ ଯେବେ ବି ଯିବେ ୱାଘା ବର୍ଡର, ଆପଣ ବାହାରୁ କିଣିଦେବେ। ଆଉ ଆପଣ ଯିବା ପୂର୍ବରୁ ବହୁତ ସାରା ଚେକିଂ ହେବ ଆପଣମାନଙ୍କର, ଆଉ ସାଙ୍ଗରେ ଆଧାର କାର୍ଡ଼ ବି ନେଇକି ଯିବେ। ଦେଖନ୍ତୁ, ଆମେ ଏବେ ସିଟ୍ ପାଇଲୁନୁ, ଏତେ ସାରା ଲୋକ ଯେ ମାନେ ସିଟ୍ ବି ମିଳିଲାନି। କିନ୍ତୁ ମୋ ହଜବେଣ୍ଡଙ୍କର ଭିଆଇପି କାର୍ଡ଼, ତାଙ୍କ କାର୍ଡ଼ ଥିଲା, ଯେହେତୁ ସେ ବି ଗୋଟେ ଯବାନ, ତ ତାଙ୍କର କାର୍ଡ଼ ଥିଲା, ସେଇଥିରେ ଆମକୁ ଭିଆଇପି ସିଟ୍ ମିଳିଗଲା। ଆଉ ଦେଖନ୍ତୁ, ପାକିସ୍ତାନ ବର୍ଡ଼ର ପାଖରେ ଆମେ ବସିଛୁ, ଆଉ ଏତେ ସୁନ୍ଦର ଭ୍ୟୁ ଆଉ ଏତେ ଭଲ ସିଟ୍ ବି ଆମକୁ ମିଳିଗଲା, ମାନେ ସବୁ ଦେଖାଯାଉଛି। ଆଉ ଲୋକ ଦେଖନ୍ତୁ, କେତେ ଦୂର ଦୂରରେ ସବୁ ଯାଇକି ବସୁଛନ୍ତି, ତାଙ୍କୁ କିଛି ବି ଦେଖାଯାଉନି। ଦେଖନ୍ତୁ, ସାଧାରଣ ଲୋକ ଆସିଲେ ଗ୍ୟାଲେରୀରେ ଯାଇକି ବସୁଛନ୍ତି, କିଛି ବି ଦେଖାହେଉନି ତଳର ଭ୍ୟୁ। ଆଉ ବହୁତ ମାନେ ଜାମ୍ ପୁରା ଲାଗି ଲାଗିକି ବସୁଛନ୍ତି, ମାନେ ଭଲସେ ବି ବସି ପାରୁନାହାନ୍ତି। ଆଉ ଯେହେତୁ ମୋ ସ୍ୱାମୀ ହେଉଛନ୍ତି ସୋଲଜର, ସେଥିପାଇଁ ସିଏ ତାଙ୍କୁ ଭିଆଇପି କାର୍ଡ଼ରେ ସିଟ୍ ମିଳିଗଲା। ତ ତାଙ୍କର କାର୍ଡ଼ ଥିଲା, ତାଙ୍କୁ ଦେଖିକି ସେ ଆମକୁ ଚେୟାର ଦେଇଦେଲେ ବସିବା ପାଇଁ। ଦେଖନ୍ତୁ, ଗ୍ୟାଲେରୀରେ କେତେ ଭିଡ଼, ଦେଖିବେ କେତେ ଦୂର ଦୂରରେ ଲୋକମାନେ ସବୁ ଅଛନ୍ତି, କିଛି ଦେଖା ହିଁ ଯାଉନଥିବ, ପୁରା କଳା କଳା ଦେଖାଯାଉଥିବ। ଆପଣମାନେ ଯଦି ଆସିବେ ୱାଘା ବର୍ଡ଼ର, ତାହେଲେ ଅନଲାଇନ୍ ବୁକ୍ କରିକି ଆସିବେ, ଟିକେଟ୍ ଅନଲାଇନ୍ ଆଭେଲେବଲ୍ ରହୁଛି, ଆଉ ନହେଲେ ଜମା ସିଟ୍ ହିଁ ଆପଣଙ୍କୁ ମିଳିବନି। ଦେଖନ୍ତୁ, ସେଦିନର ମୌସମ ବହୁତ ଭଲ ଥିଲା ଆଉ ପାଗ ବି ବହୁତ ଭଲ ଦେଇଥିଲା। ଆଉ ବହୁତ କେତେ ସାରା ଲୋକ ଦେଖନ୍ତୁ। ଆଉ ଆପଣ ପେରେଡ଼ ଷ୍ଟାର୍ଟ ହେଉଛି 4ଟାରୁ 6ଟା ଯାଏଁ, ଆପଣ 4ଟା ଆଗରୁ ପଳେଇ ଆସିବେ, ତାହେଲେ ଆପଣଙ୍କୁ ଟିକେ ସିଟ୍ ବି ମିଳିଯିବ ଯଦି ଆପଣ ବୁକ୍ ନ କରିଥିବେ। ଆଉ ଯଦି 4ଟା ଋତୁ ଅନୁଯାୟୀ ଟାଇମ୍ ଟେବୁଲ୍ ଚେଞ୍ଜ ହୁଏ, ତ ଆପଣମାନେ ଅନଲାଇନ୍ ଚେକ୍ କରିକି ଆସିବେ। ଝିଅମାନେ ବି ବର୍ଡ଼ରରେ ଡ୍ୟୁଟି କରୁଛନ୍ତି, ଆଉ ଝିଅମାନେ ବି କୌଣସି କାମରେ କମ୍ ନୁହନ୍ତି। ଆଉ ଦେଖନ୍ତୁ, ଝିଅମାନେ ବି ଦେଶ ସେବା କରୁଛନ୍ତି, ଯାହା ହଉ ବହୁତ ଗର୍ବ ଫିଲ୍ ହେଉଛି, ଝିଅମାନେ ବି ଆଗକୁ ବଢ଼ିଲେଣି। ଆଉ ଆଗକୁ ବି ଦେଖିବେ, ଝିଅମାନେ ପ୍ୟାରେଡ଼ କରୁଛନ୍ତି। ଦେଖନ୍ତୁ, ଏଇ ଜାଗାରୁ ଯବାନମାନେ ବାହାରିକି ତଳୁ ଆସିବେ।
मुझे जाती है कि घर कब आओगे, कि घर कब आओगे।
ଦେଖନ୍ତୁ, ଗେଟ୍ ସେପଟେ ପାକିସ୍ତାନ, ଆଉ ତାଙ୍କର ବିଶେଷ କିଛି ଲୋକ ଆସିନାହାନ୍ତି। ଆଉ ଆମର ଏତେ ସାରା ଲୋକ ଆସିଛନ୍ତି, ଏତେ ଚିଲଉଛନ୍ତି, ସେ ଆମ ଚିଲ୍ଲା ଦେଖିକି ସେ ଲାଜରେ ପୁରା ମୁଣ୍ଡ ନଇଁ ଦେଉଛନ୍ତି, କାହିଁକିନା ତାଙ୍କର ବିଶେଷ କିଛି ଲୋକ ଆସିନାହାନ୍ତି।
मुझे जाती है कि घर कब आओगे, कि घर कब आओगे।
ଏଇ ଗୀତ ଶୁଣିକି ଆଖିରେ ଲୁହ ପଳେଇ ଆସେ, କାହିଁକିନା ମୋର ହଜବେଣ୍ଡ ବି ବାହାରେ ରୁହନ୍ତି, ତ ମୋତେ ବି ବହୁତ ମାନେ ଚିନ୍ତା ହୁଏ। ଯାହାହେଲେ ବି ଆମେ ସବୁ ଦେଖୁଛୁ ନ୍ୟୁଜ୍ ଫ୍ୟୁଜ୍ରେ କେତେ କ'ଣ ଦୁର୍ଘଟଣା ହେଉଛି।
किसी के कजरे, किसी के गजरे ने, महकती सुबहों ने, मचलती शामों ने, अकेली रातों ने, अधूरी बातों ने,
ଆଉ ଟିକେ ସମୟ ପରେ ପ୍ୟାରେଡ଼ ଆରମ୍ଭ ହେବ। ଦେଖନ୍ତୁ, ଜଣଙ୍କ ପରେ ଜଣେ ଜାତୀୟ ପତାକା ଧରିକି ଦୌଡ଼ିକି ଆସୁଛନ୍ତି। ଆଉ ଦେଖନ୍ତୁ, ସେଠି ଗୋଟେ ଦଉଡ଼ି ଟଣା ହେଇଛି, ସେତିକି ଯାଇ ଆସିକି ସେମାନେ ପଳେଇବେ। ଆଉ ମୁଁ ବି ଦେଖିକି ରହିପାରିଲିନି। ମୁଁ ବି ହଜବେଣ୍ଡକୁ କହିଲି, ମୁଁ ବି ଯିବି ତଳକୁ, ଜାତୀୟ ପତାକା ଉଡ଼େଇକି ଆସିବି। ଆଉ ମୁଁ ବି ଫାଇନାଲି ତଳକୁ ଗଲି। ସତରେ ଆମ ତିରଙ୍ଗା ପତାକା ଆମ ପାଇଁ ସବୁ କିଛି। ତା ପାଇଁ ଜୀବନ ଦେବାକୁ ଆମେ କେବେ ବି ପଛେଇବୁନି।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
ଦେଖନ୍ତୁ, ସେଇଠି ତିରଙ୍ଗାର କ୍ୟାପ୍ ପିନ୍ଧିଥିବା ଝିଅଟି ହେଉଛି ମୁଁ। ଆଉ ମୁଁ କେମିତି ମାନେ ଡ୍ୟାନ୍ସ କରୁଛି, ଆଉ କିଛି ଦେଖୁନି, ଡ୍ୟାନ୍ସ କରିବାରେ ଲାଗିଛି। ବର୍ତ୍ତମାନ ଡ୍ୟାନ୍ସ ସାରିକି ମୁଁ ହାଲିଆ ହେଇକି ମୋ ସିଟ୍ରେ ଆଗେ ଆସିକି ବସି ପଡ଼ିଲି, ଟିକେ ପାଣି ପିଇଦେଲି।
तहे दिल से स्वागत करता है। बीएसएफ का इतिहास उसके अदम्य साहस एवं देश की सीमाओं की रक्षा के प्रति प्रतिबद्धता का स्वर्णिम इतिहास है।
ଦେଖନ୍ତୁ, ବର୍ତ୍ତମାନ ପ୍ୟାରେଡ଼ ଆରମ୍ଭ ହେଇଗଲାଣି। ଆଗରେ ଦୁଇଟି ଝିଅ ଜାତୀୟ ପତାକା ଧରିକି ଗର୍ବରେ ଚାଲୁଛନ୍ତି। ପଛରେ ଦୁଇଟି ଝିଅ ବିଏସ୍ଏଫ୍ର ପତାକା ଧରିଛନ୍ତି।
ପାକିସ୍ତାନର ଦୃଶ୍ୟ ଦେଖନ୍ତୁ, ପୁରା ଗ୍ୟାଲେରୀ ଖାଲି ପଡ଼ିଛି। ଆଉ ଆମ ଦୃଶ୍ୟ ଦେଖନ୍ତୁ, ପୁରା ଫିଲଅପ୍। ଦେଖନ୍ତୁ, ଯବାନ ଭାଇ ଜଣଙ୍କର ଲୋକମାନଙ୍କୁ ଆହୁରି ଜୋରରେ ଚିଲ୍ଲାଇବା ପାଇଁ ଉତ୍ସାହିତ କରୁଛନ୍ତି। ପଛରେ ଦୁଇ ଜଣ ଯବାନ ପାରମ୍ପରିକ ଆର୍ମି ପୋଷାକରେ ବର୍ଡର ଆଡ଼କୁ ଯାଉଛନ୍ତି। ବର୍ତ୍ତମାନ ବୀର ଯବାନ ମାନେ ତଳକୁ ଆସିବା ପାଇଁ ପ୍ରସ୍ତୁତି ହେଉଛନ୍ତି। ଏବେ ଗେଟ୍ ଖୋଲାଯିବ। ଦେଖନ୍ତୁ, ଯବାନ ଭାଇ ଜଣକ କେତେ ଜୋରରେ ବିଗୁଲ ବଜାଉଛନ୍ତି ଲମ୍ବା ସ୍ୱରରେ। ଲୋକମାନେ ତାଳି ମାରି ଆହୁରି ଯବାନମାନଙ୍କୁ ଉତ୍ସାହିତ କରୁଛନ୍ତି। ଯବାନମାନଙ୍କର ଭାବଭଙ୍ଗୀ ଏମିତି ଲାଗୁଥିଲା ଯେମିତି ଏବେ ହିଁ ପାକିସ୍ତାନ ସହିତ ସେମାନଙ୍କର ଯୁଦ୍ଧ ହେଇଯିବ। ଆଜି ମୋତେ ପ୍ରଥମ ଥର ପାଇଁ ଅନୁଭବ ହେଲା ଯେ ଭାରତ ତୁଳନାରେ ପାକିସ୍ତାନ କିଛି ବି ନୁହଁ।
माता की! भारत माता की! हिंदुस्तान! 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 वंदे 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 वंदे।
ବର୍ତ୍ତମାନ ଗେଟ୍ ଖୋଲା ହେଲା। ଆମ ଭାରତର ଜାତୀୟ ପତାକା ଏବେ ଓହ୍ଲା ହେବ, କାହିଁକିନା ସନ୍ଧ୍ୟା ହେଇଗଲେ ଜାତୀୟ ପତାକା ଓହ୍ଲା ଦିଆଯାଏ। ସେମାନଙ୍କୁ ଦେଖିଲେ ଲାଗୁଥିଲା ଯେ ଏବେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇଯିବ।
दर्शकों के ध्यान दें, आप सभी दर्शकों से निवेदन है, कृपया सलाम।
ବର୍ତ୍ତମାନ ଜାତୀୟ ସଙ୍ଗୀତ ଗାନ ହେଉଛି, ସେଥିପାଇଁ ଆମ ନିଜ ସ୍ଥାନରେ ଆମେ ଠିଆ ହେଇକି ଜାତୀୟ ପତାକା ବି ଓହ୍ଲା ହେଉଛି। ଆମେ ସମ୍ମାନ ଦେଉଛୁ ଜାତୀୟ ପତାକାକୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଲି ମୁଁ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଗୋଲ୍ଡେନ୍ ଟେମ୍ପୁଲ୍। ଆପଣମାନେ ବି ଦେଖିବେ ମୋ ସାଙ୍ଗରେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।